ଫାଇନାଲି ବର୍ତ୍ତମାନ ସମୟ ହେଇଛି 11ଟା, 11:30 ସମୟରେ ପହଞ୍ଚିବୁ ଆମେ ବର୍ତ୍ତମାନ ପାଇଁ ସାରିଶୁଆ ୱାଟରଫଲ୍, ଯେଉଁଟାକି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀରେ। ଆଜି ମୋ ସହିତ ଭିଡ଼ିଓରେ ଅଛନ୍ତି ଶାନ୍ତନୁ କୁମାର ଆଣ୍ଡ ଅଭି। ସାରିଶୁଆ ୱାଟରଫଲ୍ର ପୁରା ସମ୍ପୂର୍ଣ୍ଣ ଭିଉଟି ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଡ଼ି ମଧ୍ୟ ଆଗକୁ ଆଗକୁ ଗଡ଼ିଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉଝାପୁର ଛକ। ଉଝାପୁର ଛକଠାରୁ ଡାହାଣକୁ ଗଲେ ବାଲେଶ୍ୱର ଏବଂ ବାମକୁ ଆସିଲେ ସାରିଶୁଆ ୱାଟରଫଲ୍, ଯାହାକି ସାରିଶୁଆ ୱାଟରଫଲ୍ ଦୂରତା ହେଉଛି ଉଝାପୁର ଛକ 18 କିଲୋମିଟର। ତାପରେ ଆସି ଆମେ ପହଞ୍ଚିଗଲୁ ଖଇରା ମାର୍କେଟ। ଖଇରା ମାର୍କେଟରୁ ସାରିଶୁଆ ୱାଟରଫଲ୍ ଦୂରତା ହେଉଛି ମାତ୍ର 10 କିଲୋମିଟର। ତାପରେ ଆସି ପହଞ୍ଚିଗଲୁ ଧୁଆଗଡ଼ିଆ ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ଆସି ପହଞ୍ଚିଗଲୁ କୁପାରୀ। ହେଲେ ଆଗରପଡ଼ା ଏସ୍ଆଇଟି ଗଲେ ଆପଣଙ୍କୁ ପଡ଼ିବ ସାରିଶୁଆ ୱାଟରଫଲ୍, ଯାହାର ଦୂରତା ବର୍ତ୍ତମାନ ଅଛି 5 କିଲୋମିଟର। ଯେହେତୁ ରାସ୍ତା ଟିକେ ଟିକେ ଖରାପ ଅଛି, ଆପଣମାନେ ଦେଖିକି ଯିବାକୁ ପଡ଼ିବ, ନଚେତ ଅସୁବିଧାର ସମ୍ମୁଖୀନ ପଡ଼ିବେ। ଦେଖନ୍ତୁ, ଏଇଭଳି ରାସ୍ତା ଖରାପ ଅଛି। ତାପରେ ଆମେ ପହଞ୍ଚିଗଲୁ ସିମୁଳିଆ। ସିମୁଳିଆ କ୍ରସ୍ କଲା ପରେ ଆସ୍ତେ ଆସ୍ତେ ଦେଖାଗଲା ସାରିଶୁଆ ୱାଟରଫଲ୍ର କିଛିଟା ଦୃଶ୍ୟ। ସାରିଶୁଆ ୱାଟରଫଲ୍ ଗଲେ ଦେଖିବାକୁ ମିଳିବ ରାସ୍ତାରେ କିଛି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଛେଳି ଚରିବାର ଦେଖିବା ଦୃଶ୍ୟ ଦେଖିବାକୁ ମିଳିବ। ତାପରେ ସହିତ ପାହାଡ଼ର କିଛି ମନୋରମ ଦୃଶ୍ୟ ଦେଖିବାକୁ ମିଳିବ। ପୁରା ସୁନ୍ଦର ଭ୍ୟୁ ଦେଖନ୍ତୁ ସାରିଶୁଆ ୱାଟରଫଲ୍ର।
ଫାଇନାଲି ଆପଣ ଯଦି ସାରିଶୁଆ ଆସୁଛନ୍ତି, ତାହେଲେ ଏଇ ଯେଉଁ ବୋର୍ଡ଼ ଲେଖା ହେଇଛି ଦେଖନ୍ତୁ, ଏଇ ବୋର୍ଡ଼ ଲେଖା ହେଇଛି, ଏଇ ବୋର୍ଡ଼ରେ ହିଁ ଜାଣିପାରିବେ କେଉଁ ବାଟେ ସାରିଶୁଆ ଯାଆନ୍ତି। ଆପଣ ଆଗକୁ ହେଉଛି ସାରିଶୁଆ ୱାଟରଫଲ୍, ଏପଟରୁ ହେଉଛି ଗୁଆପାଳ, ଆଗରେ ସିମୁଳିଆ, ତା ସହିତ ଗଡ଼ପୋଖରୀ, କୁପାରୀ। ଆପଣ ଦେଖିପାରିବେ। ଏ ହେଉଛି ସାରିଶୁଆ ୱାଟରଫଲ୍କୁ ଯିବା ପାଇଁ ବାଟ। ସମ୍ପୂର୍ଣ୍ଣ ବୋର୍ଡ଼ ଦେଖିଲେ ଆପଣ ଜାଣିପାରିବେ ସାରିଶୁଆ କେଉଁ ବାଟେ ଯାଆନ୍ତି। କୁପାରୀ ଠାରୁ ସାରିଶୁଆ ରାସ୍ତା, ସାଇଡ଼ରେ ରହିବ ଗୁଆପାଳ, ସିମୁଳିଆ, ଗଡ଼ପୋଖରୀ, କୁପାରୀ। ଇଏ ହେଉଛି ସାରିଶୁଆର ରାସ୍ତା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସାରିଶୁଆ ୱାଟରଫଲ୍ ପାଖରେ, ଯାହାକି ଆଗରେ ଦେଖାହେଉଛି ଝରର ଦୃଶ୍ୟ। ଏଇ ବାଟେ ହିଁ ଆପଣମାନେ ଯିବେ ସାରିଶୁଆ ୱାଟରଫଲ୍କୁ। ୱାଟରଫଲ୍ ପାଖକୁ ଗଲାବେଳେ ପଡ଼ିଯିବ ଆପଣଙ୍କୁ ଝରଣା। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଝରଣା ଦୃଶ୍ୟ। ଆମ ଗାଡ଼ି ମଧ୍ୟ ତା ଉପରେ ଚାଲିଗଲା। ପୁରା ଦେଖନ୍ତୁ ଦୃଶ୍ୟ ପୁରା। ଯେହେତୁ ମେନ୍ ରୋଡ଼ଠୁ ସାରିଶୁଆ ୱାଟରଫଲ୍ ଦୂରତା ପାଖାପାଖି 50 ମିଟର ରହୁଛି, ତାହେଲେ ତା ସହିତ ଆମ ଗାଡ଼ି ମଧ୍ୟ ଚାଲିଲା ଆଗକୁ। ଆମ ସହିତ ଆଗକୁ ମଧ୍ୟ ଆହୁରି ଅନେକ ଲୋକ ଯାଉଥିଲେ। ସାରିଶୁଆ ୱାଟରଫଲ୍ ପାଖକୁ ଗଲେ ଦେଖିବାକୁ ମିଳିବ ଦୂରରେ କିଛି ଛୋଟ ୱାଟରଫଲ୍। ତାପରେ ଦେଖିବାକୁ ମିଳିବ ବଡ଼ ୱାଟରଫଲ୍, ଯେଉଁଟା ସାରିଶୁଆ ୱାଟରଫଲ୍। ତାପରେ ଆମେ ପହଞ୍ଚିଗଲୁ ସାରିଶୁଆ ୱାଟରଫଲ୍। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଇଏ ହେଉଛି ପାହାଡ଼ର ଦୃଶ୍ୟ।
ଫାଇନାଲି ଆଜି ଆମେ ପହଞ୍ଚିଗଲୁ ଆସି ସାରିଶୁଆ ୱାଟରଫଲ୍, ଯେଉଁଟା କହୁଥିଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀରେ। ଦେଖନ୍ତୁ, ପଛପଟ ଯେଉଁ ଅଛି ସାରିଶୁଆ ୱାଟରଫଲ୍, ଭିଉଟା ଜବରଦସ୍ତ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଉ। ଆର ଜବରଦସ୍ତ ଭିଉ ରେ ଭାଇ, ଆସ। ଓ।
ଦେଖୁନୁ।
ସାରିଶୁଆର ଝରଣା ଦେଖନ୍ତୁ, ପାହାଡ଼ରୁ ଯେଉଁ ପାଣି ପଡ଼ୁଛି ତା ଝରଣା।
ଆମେ ଯିବା ପୂର୍ବରୁ କିଛି ଭାଇମାନେ ମଧ୍ୟ ଆସିଥିଲେ, ଯାହାକି ଏଠି ଆସି ବର୍ତ୍ତମାନ ଫିଷ୍ଟ କରୁଥିଲେ। ଏଠି ମଧ୍ୟ ସାରିଶୁଆ ୱାଟରଫଲ୍ରେ ଗୋଟେ ସୁବିଧା ମିଳିପାରେ, ଝରଣାର ମଜା ସହିତ ଫିଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ସବୁ ଅପେକ୍ଷା ଅନ୍ତ ଘଟିଲା, ଆମେ ପହଞ୍ଚିଗଲୁ ସାରିଶୁଆ ୱାଟରଫଲ୍ ନିକଟରେ ପୁରା। ଇଏ ହେଉଛି ସମ୍ପୂର୍ଣ୍ଣ ସାରିଶୁଆ ୱାଟରଫଲ୍ର ଦୃଶ୍ୟଟା ପୁରା ଆପଣ ଦେଖନ୍ତୁ। ତା ସହିତ ମୋ ସାଙ୍ଗରେ ଯେଉଁ ଭାଇମାନେ ଯାଇଥିଲେ, ସେ ବର୍ତ୍ତମାନ ଜୋରଦାର ଫଟୋ ଉଠାଇ ଲାଗିଛନ୍ତି। ଦେଖନ୍ତୁ, ପୁରା ୱାଟରଫଲ୍କୁ ସେ ସହିତ ଫଟୋକୁ କ୍ୟାପଚର୍ କରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଇଏ ହେଉଛି ୱାଟରଫଲ୍ ଦୃଶ୍ୟ। ପାହାଡ଼କୁ ପୁରା ଲୁଟି କିଛି ଅବସ୍ଥା ରଖିନାହାନ୍ତି। ତା ସହିତ ୱାଟରଫଲ୍ରେ ଯେଉଁ ଭାଇମାନେ ଗାଧଉଛନ୍ତି, ଟିକେ ସାଙ୍ଗମାନଙ୍କୁ ସଂକ୍ଷେପ ସୂଚନା, ୱାଟରଫଲ୍ରେ ଯେଉଁମାନେ ଗାଧେଇବେ, ଉପରେ ମଧ୍ୟ ପଥର ପଡ଼ିପାରେ। ବର୍ତ୍ତମାନ ମିଷ୍ଟର ଅଭିଙ୍କ ପୁରା ଗାଧେଇକି ଆସିଲେ, ପୁରା ଓଦା ଜଡ଼ବଡ଼ରେ ପୁରା। ଦେଖନ୍ତୁ, ଅବସ୍ଥା ପୁରା ଖରାପ। ବାହାରୁ କିଛି ଭାଇ ମଧ୍ୟ ଆସିଥିଲେ। ଦେଖନ୍ତୁ, ଫଟୋ ଉଠା ଜବରଦସ୍ତ ଲାଗିଛନ୍ତି। ତା ସହିତ ଆମର ଏଠି ରିଲ୍ସ ଚାଲିଛି, କିଛି ଭାଇ ଭଉଣୀମାନେ ରିଲ୍ସ କରୁଛନ୍ତି।
ସେଇ ୱାଟରଫଲ୍ ଦେଖନ୍ତୁ, ସେଇ ପୁରା ଝରଣାରୁ ପୁରା ପାଣି ଖସୁଛି, ଏଇ ବାଟ ଦେଇକି ଯାଉଛି ୱାଟରଫଲ୍ ପାଣି। ଜବରଦସ୍ତ ଭିଉ ବେ। ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ସାରିଶୁଆ ୱାଟରଫଲ୍ର ଟପ୍ ଭ୍ୟୁ ପଏଣ୍ଟକୁ। ମୁଁ ଆପଣଙ୍କୁ ଦେଖେଇବି ଟପ୍ ଭ୍ୟୁ ପଏଣ୍ଟରେ କେମିତି କ'ଣ ଦେଖାହେଉଛି ପୁରା ଭ୍ୟୁଟା ୱାଟରଫଲ୍ର। ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ ରହନ୍ତୁ, ଦେଖିବେ।
ତା ସହିତ ଏଠି ଭାଇମାନେ କିଛି ଗାଡ଼ି ଧୋଉଛନ୍ତି, ଯେହେତୁ ଝରଣା ପାଣି ଆସୁଛି, ତାଙ୍କୁ ସୁବିଧା ହେଉଛି ଧୋଇବା ପାଇଁ।
ଫାଇନାଲି ଆପଣ ଯଦି ସାରିଶୁଆ ୱାଟରଫଲ୍ ଆସିବେ, ଏଇଭଳିଆ ଗୋଟେ ଚାଳ ଛପର ଘର ଦେଖିବାକୁ ମିଳିବ। ପ୍ରାୟ ଆପଣ ଦେଖିଥିବେ, ଯେତେବେଳେ ପାହାଡ଼ ଯାଆନ୍ତି ପାହାଡ଼କୁ, ଏଇଭଳିଆ ଘର ଦେଖିବାକୁ ମିଳେ। ଦେଖନ୍ତୁ, ଏସବୁ ବନ୍ୟଜନ୍ତୁ ଜଗିବା ପାଇଁ ଘର ହେଇଛି। ଅବସ୍ଥା ନାହିଁ ବା, ଏଇଟା ରକ୍ଷଣାବେକ୍ଷଣ ପାଇଁ ଅବସ୍ଥା ନାହିଁ। ଏଇବାଟେ ଆପଣ ପାହାଡ଼ ଚଢ଼ିବେ। ତା ସହିତ ଆମେ ଚାଲିଲୁ ବର୍ତ୍ତମାନ ଟପ୍ ଭ୍ୟୁ ସାରିଶୁଆର। ଏ ହେଉଛି ସେଇ ଜାଗା ପାହାଡ଼କୁ ଚଢ଼ିବା ପାଇଁ। ଦେଖନ୍ତୁ, ସବୁ ଘର କରିଛନ୍ତି।
ଚନ୍ଦୁ।
ହଁ।
ଯିବା ଭାରି ଖତରନାକ।
ହଁ ନା, ଦେଖିବା, ଚାଲ ଦେଖିବା। ଏଗୁଡ଼ା ସବୁ ଘର କରି ରହିଛନ୍ତି। ପୁରା ଟପ୍ ଭ୍ୟୁ ଦେଖନ୍ତୁ, ପୁରା ଆମେ ଚାଲିଲୁ।
ମାନେ ଇଏ ବେତେଇ ପାହାଡ଼।
ହଁ।
ସେଇଭଳିଆ ଯାହା ହାର୍ଡ ଯିବୁ ପୁରା। ଏଇ ସରୁଆ ସରୁଆ ରାସ୍ତା।
ହଁ, ଆମେ ମିଡ଼ିଲ୍ ପଏଣ୍ଟ ଯିବା।
ବେଶୀ ନାହିଁ, ଦେଖିବା ଯେତେବେଳେ ଯାଇପାରିଛନ୍ତି ଆଉ।
ଗାଡ଼ି ଗର୍ଜେଇ ଗର୍ଜେଇ ଚାଲିଯିବ ତ।
ହଁ।
ଗର୍ଜେଇ ଗର୍ଜେଇ ନେଇଯିବ।
ଆମ ଗାଡ଼ି ପତ୍ର ଉଠୁଛି, ଟପ୍ ଭ୍ୟୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାରିଶୁଆ ୱାଟରଫଲ୍ ଟପ୍ ଭ୍ୟୁକୁ। ଦେଖନ୍ତୁ ତ, ଦେଖାହେଉଛି ଆଗରେ ଝରଣା। ତ ଦେଖନ୍ତୁ, ଆହୁରି ଉପରକୁ ଯାଇ ହେବ, ରାସ୍ତା ଅଛି, କିନ୍ତୁ ଆମେ ଏଇଠି ରହିବୁ। ଆଗକୁ ଯିବା ପାଇଁ ମହାବିପଦ। ଖାଉ ଦେଖନ୍ତୁ, ପୁରା ଘର ଦେଖନ୍ତୁ, ପାହାଡ଼ ଦେଖାଉଛି। ଏଇଟା ହେଉଛି ପୁରା ପାହାଡ଼ ଦୃଶ୍ୟ। ଓହ, ଖତରନାକ ଭ୍ୟୁ ରେ ଭାଇ।
ଉପରକୁ ଯିବା ନା?
ଯିବା ନା ଉପରକୁ? ଚାଲ ଦେଖିବା, ଆମେ ଚାଲିଛୁ ଉପରକୁ, କ'ଣ ହେଉଛି। ଟପ୍ ଭ୍ୟୁକୁ ଦେଖନ୍ତୁ, ପୁରା ଜବରଦସ୍ତ ରେ ଭାଇ ଉଠାଣି।
ହନୁମାନଙ୍କର।
ପୁରା ଟପ୍ ଭ୍ୟୁ ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁ। ଏ ସବୁ ପାହାଡ଼ ବାଟ ଆମେ ଯାଉଛୁ, ଏଇ ବାଟ ହିଁ ପାହାଡ଼ ଚଢ଼ନ୍ତି ଏଇଭଳି। ବାহ, ଗାଡ଼ି ଆମ 2 ନମ୍ବର ଗିଅରରେ ପୁରା ଉଠୁଛି। ଓ ଭାଇ, ପହଞ୍ଚିଗଲୁ ସାରିଶୁଆ ୱାଟରଫଲ୍ ଟପ୍ ଭ୍ୟୁ ରହୁଛି। ଏଇ ଜାଗା ହେଉଛି ସାରିଶୁଆ ୱାଟରଫଲ୍ ଟପ୍ ଭ୍ୟୁ। ଦେଖନ୍ତୁ ଏଇ।
ଏଇଟା କୁଆଡ଼େ ପଳେଇଲେ?
ଓ, ଖଣି ଲୁଟି ଭାଇ ଅବସ୍ଥା ରଖିନାହାନ୍ତି। ଦେଖନ୍ତୁ କିଭଳି ସବୁ ଲୁଟା ହେଇଛି। ଦେଖନ୍ତୁ, ଏଇଠି ସବୁ ବସିଛନ୍ତି। ଆପଣ ଆସିବେ ମାନେ ସାରିଶୁଆକୁ ଏଇଭଳିଆ ସୁବିଧା ପାଇବ। ଏସବୁ ଘର ଅଛି।
କୁଆଡ଼େ?
ସବୁ ହଁ, ଏଇ ସବୁ ଘର ଦେଖନ୍ତୁ, ସିଷ୍ଟମ୍ ଖତରନାକ ସିଷ୍ଟମ୍, ବେପାର ଚାଲିଛି ଏଠି ଜୋରଦାର। ଫାଇନାଲି ଆମେ ଟପ୍ ଭ୍ୟୁ ବର୍ତ୍ତମାନ ଚାଲିଛୁ। କାର୍ ପୁରା ବନ୍ଦ ହେଇଛି, ଗାଡ଼ି ବର୍ତ୍ତମାନ ଚାଲିଛି ପୁରା। ଦେଖନ୍ତୁ, ପୁରା ଜବରଦସ୍ତ ଚାଲିଛି ପୁରା ଭ୍ୟୁ। ଦେଖନ୍ତୁ ଭାଇ, ଏଇଠି ଉପର ପୁରା ଦେଖନ୍ତୁ, ସାରିଶୁଆ ୱାଟରଫଲ୍ ଭ୍ୟୁ ଦେଖନ୍ତୁ, ପୁରା ଗାଁ ପୁରା ଦେଖନ୍ତୁ।
ବର୍ତ୍ତମାନ ମୁଁ ଦେଖାଇଲି ଆପଣଙ୍କୁ ସାରିଶୁଆ ୱାଟରଫଲ୍ର ଟପ୍ ଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।